ଆଜି ହେଉଛି ପବିତ୍ର ଦେବ ଦୀପାବଳିର ଅନ୍ତିମ ଦିନ ତଥା ଶେଷ ଦିନ। ମହାପ୍ରଭୁ ତାଙ୍କର ଏହି ତିନି ଯୁଗରେ ଯେଉଁ ଲୀଳା କରିଥିଲେ, ସେ ଲୀଳାରେ ନିଜର ପିତୃମୟ ଯିଏ ଥିଲେ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଛନ୍ତି। ଆଜି କ'ଣ ରହିଛି ଏହା ଉପରେ ବିଶେଷ ମହତ୍ତ୍ୱ, ଆମ ସହିତ ସିଧାସଳଖ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଆଜିର ଦିନର ମାହାତ୍ମ୍ୟ କ'ଣ? ଆଜି ଶେଷ ଦିନ ଦେବ ଦୀପାବଳିର, କାହିଁକି ଏ ପୂଜାର୍ଚ୍ଚନା ଏବଂ କାହା ଉଦ୍ଦେଶ୍ୟରେ ଆଜି କରାଯାଉଛି?
ପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କ ପିତୃପୁରୁଷ ଚାରି ଯୁଗର ଦେବତାଙ୍କ ଉଦ୍ଦେଶ୍ୟରେ ହେଉଛନ୍ତି ପିତୃଦାନ କରୁଥିଲେ। ଆମର ତ୍ରେତୟା ଏବଂ ସତ୍ୟଯୁଗର ପିତୃଦାନ କାର୍ଯ୍ୟକ୍ରମ ସରିଯାଇଛି। ଆଜି ଅନ୍ତିମ ଦିବସରେ ହେଉଛି ମହାପ୍ରଭୁ ଆମର ଦ୍ୱାପର ଯୁଗର ହେଉଛନ୍ତି ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦା ଏବଂ କଳିଯୁଗର ହେଉଛନ୍ତି ଇନ୍ଦ୍ରଦମନ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ଆଜି ମହାପ୍ରଭୁ ହେଉଛନ୍ତି ଦୀପଦାନ ଶ୍ରାଦ୍ଧ କରିବେ ଏବଂ ମନ୍ଦିରରେ ମଧ୍ୟରେ ମଧ୍ୟ ମହାପ୍ରଭୁ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇଛନ୍ତି ଏବଂ ଆଜି ଜଗନ୍ନାଥ ବଲ୍ଲଭରେ ମଧ୍ୟ ମହାପ୍ରଭୁ ଯାଇକରି ସେହି ଶ୍ରାଦ୍ଧ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମଧ୍ୟ ସାମିଲ ହେବେ। ଆଜି ଏକ ମହାନ ଦିନ। ଏହି ଦିନ କେମିତି ଘରେ ଘରେ ପାଳନ କରାଯାଉ, ସେଇଟା ହେଉଛି ମହାନ ଉଦ୍ଦେଶ୍ୟ ଅଛି। ଯେଉଁଭଳି ଭାବରେ ଆମେମାନେ ଦୀପାବଳିକି ପାଳନ କରୁଛୁ, ସେମିତି ଦେବ ଦୀପାବଳିକୁ କେମିତି ଓଡ଼ିଶାର ଘରେ ଘରେ ପାଳନ ହେଉ ଆଉ ସାରା ଓଡ଼ିଶାରେ ହେଉଛି ଆନନ୍ଦର ଉତ୍ସବ ହେଉ ଏବଂ ସାରା ବିଶ୍ୱ କେମିତି ଶାନ୍ତି ହେଉ, ଏହା ହିଁ ଏହି ସେବକର ପ୍ରାର୍ଥନା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମାନବୀୟ ଲୀଳା ରହିଛି, ଏ ଲୀଳା ମଧ୍ୟରେ କେଉଁଭଳି ଭାବରେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଯେଉଁ ଶ୍ରାଦ୍ଧ ତର୍ପଣ ଯେଉଁ କାର୍ଯ୍ୟ ରହିଛି ତାହାକୁ ବାସ୍ତବିକତାରେ ପରିଣତ କରୁଛନ୍ତି। ଯେମିତି ଆମେମାନେ ପବିତ୍ର ଦୀପାବଳିରେ ଯେଉଁ ଆମର ପିତୃପୁରୁଷଙ୍କୁ ଆହ୍ୱାନ କରିଥାଉ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥାଉ ଏବଂ ତାଙ୍କୁ ଆହ୍ୱାନ କରି ତାଙ୍କୁ ଯେଉଁଭଳି ଭାବରେ ଆମେ ତାଙ୍କୁ ଆହ୍ୱାନ କରିଥାଉ, ତାହାର ବାସ୍ତବିକ ନିଛଟ ରୂପ ଯାହା ପ୍ରଭୁ ଜଗନ୍ନାଥ ଆଜି ତାଙ୍କର ଯେଉଁ ତିନି ଯୁଗ ଥିଲା, ଯେଉଁ ତିନି ଯୁଗରେ ସେ ଯାହା ଯାହା କୋଳରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ ପିତୃ ବୋଲି ଭାବୁଥିଲେ, ତାଙ୍କର ପିତୃପୁରୁଷଙ୍କୁ ନିଆରା ଭାବରେ ଏଠି ଦେବ ଦୀପାବଳି ଅନୁଷ୍ଠିତ ହେଉଛି। ଯେଉଁ ଦେବ ଦୀପାବଳିରେ ତାଙ୍କୁ ଆହ୍ୱାନ କରିଛନ୍ତି ଏବଂ ଆହ୍ୱାନ କରି ତାଙ୍କର ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ସହିତ ତାଙ୍କର ଆହ୍ୱାନ କରି ତାଙ୍କୁ ଯେଉଁ ତର୍ପଣ କାର୍ଯ୍ୟକ୍ରମ ଥାଏ ତାହାକୁ ମଧ୍ୟ ସମ୍ପାଦନ କରାଯାଇଛି। ଆପଣଙ୍କୁ ଦେଖିବି ଇଏ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଆପଣ ଦେଖନ୍ତୁ ଏ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟରେ କେଉଁଭଳି ଭାବରେ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ସିଂହଦ୍ୱାର ସମ୍ମୁଖ, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏହି ଚିତ୍ର ଆପଣ ଦେଖିପାରୁଥିବେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରୂପ ଥିଲା, ଯେଉଁ ଅବତାର ସେ ଧାରଣ କରିଥିଲେ, ଯେଉଁ ଯେଉଁ ଯୁଗରେ ଯେଉଁ ଧାରଣ କରିଥିଲେ, ସେ ଯୁଗର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ ମାନବୀୟ ଲୀଳାକୁ କେଉଁଭଳି ଭାବରେ ସମ୍ପାଦନ କରାଯାଉଛି। ଏଠି ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସମାନ ଭାବରେ ଯେଉଁଭଳି ଭାବରେ ଆଜିକାଲି ଆମେ ନିଜେ ବଞ୍ଚୁଛେ ଏବଂ ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯେଉଁ ରହିଛି, ଯେଉଁ ମାନବୀୟ ଲୀଳା ଆମେ କରୁଛେ, ଠିକ୍ ସେହି ମାନବୀୟ ଲୀଳାକୁ ମଧ୍ୟ ମହାପ୍ରଭୁଙ୍କ ତାଙ୍କ ଉଦ୍ଦେଶ୍ୟରେ କରୁଛନ୍ତି ଏବଂ ତାଙ୍କର ପିତୃପୁରୁଷଙ୍କୁ ଏହି ଦୀପ ସାହାଯ୍ୟରେ ଆହ୍ୱାନ କରୁଛନ୍ତି, ଯାହାର ଏକ ଚିତ୍ର ଆମେ ଦେଖାଉଛୁ। ଏଥିପାଇଁ ଚଳଚଞ୍ଚଳ ଲଗାତାର 3 ଦିନ ହେବ ରହିଥିଲା ଶ୍ରୀକ୍ଷେତ୍ର ଏବଂ ଆଜି ହେଉଛି ଅନ୍ତିମ ଦିନ। ଏହି ଅନ୍ତିମ ଦିନରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଆଜି ଦେବ ଦୀପାବଳିର ଅନ୍ତିମ ଦିନରେ ମହାପ୍ରଭୁଙ୍କୁ ଆହ୍ୱାନ କରାଯାଉଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏହି ଦୀପ ପ୍ରଜ୍ୱଳନ କରି ଆଜି ମହାପ୍ରଭୁଙ୍କୁ ସ୍ମୃତିଚାରଣ କରୁଛନ୍ତି ଏବଂ ତାଙ୍କର ପିତୃପୁରୁଷ ଯେଉଁମାନେ ରହିଛନ୍ତି ତାଙ୍କ ସ୍ମୃତିଚାରଣ ମଧ୍ୟ କରୁଛନ୍ତି। ତେବେ ନିହାତି କେଉଁଠି ନା କେଉଁଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କର ବାସ୍ତବିକ ଚିତ୍ରପଟ ସାମ୍ନାକୁ ଆସୁଛି। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।